ତମର କ'ଣ ହେଇଛି ତିତଲି? ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ?
ବହୁତ କିଛି ହେଇଛି ମୋର, ହେଲେ ମୋର ଅଫସୋସ ଯେ ଆପଣ ମୋର ସେ କଷ୍ଟକୁ ବୁଝିପାରୁନାହାନ୍ତି। କେବଳ ଆପଣଙ୍କର ଗୋଟେ ଚିନ୍ତା, ମୁଁ ଏକାଡେମୀରୁ କାହିଁକି ଆସିଲି, ସେଠି ଏମିତି କ'ଣ ହେଇଥିଲା, ବାସ୍। କିନ୍ତୁ ଅର୍ଜୁନ ବାବୁ, ଆପଣ ଏକଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏ ତିତଲି ଯିଏ ଏବେ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ସିଏ ଏବେ ଆଇଏସ୍ ଟ୍ରେନି ନୁହଁ, ସିଏ ଆପଣଙ୍କର ସ୍ତ୍ରୀ। ଆଉ ଆପଣଙ୍କ ସ୍ତ୍ରୀ ମନରେ ଏବେ କ'ଣ ଚାଲିଛି, ସେ ଏବେ କ'ଣ ଫିଲ୍ କରୁଛି, ଆପଣ ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? କେବେ ଥରେ ଆସି ଆପଣ ସେଇ ସ୍ୱାମୀର ଅଧିକାରରେ ମୋତେ ପଚାରିଛନ୍ତି?
ତମେ ମୋତେ କେବେ ପଚାରିଛ ମୋ ପରିସ୍ଥିତି ଆଉ ମୋ ଲାଇଫରେ କ'ଣ ଚାଲିଛି ବୋଲି? କେବେ ପଚାରିଛ ମୁଁ କୁଆଡ଼େ ଯାଇଥିଲି ଆଉ କାହିଁକି ଯାଇଥିଲି?
ମୋତେ କାହା ପ୍ରାଇଭେଟ୍ ଲାଇଫ୍ରେ ତାକଝାକ କରିବା ପସନ୍ଦ ନୁହେଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଲାଇଫ୍, ଆପଣ କାହା ସହ ବି କୁଆଡ଼େ ଯାଇପାରିବେ, ସେଥିରେ ମୋର କିଛି ବି କହିବାର ନାହିଁ।
ବାह, ଏତେ ମହାନ ତମେ! ତାହେଲେ ନନ୍ଦିତାକୁ ମୋ ସହିତ ଭିଡ଼ିଓ କଲ୍ରେ ଦେଖି ଏମିତି ଏକାଡେମୀ ଛାଡ଼ିକି ଚାଲି ଆସିବାର ମାନେଟା କ'ଣ ହେଇପାରେ?
କ'ଣ ଆପଣଙ୍କୁ ଲାଗୁଛି ମୁଁ ନନ୍ଦିତା ଇନ୍ଦୁକୁ ଆପଣଙ୍କ ସହ ଭିଡ଼ିଓ କଲ୍ରେ ଦେଖିକି ଚାଲି ଆସିଛି ବୋଲି?
ଯଦି ସେ କଥା ସତ ନୁହେଁ, ତାହେଲେ ତମେ କ୍ୟାଫେରେ କ'ଣ କରୁଥିଲ? ମୋ ପଛେ ପଛେ ତମେ ସେଠିକି କ'ଣ ପାଇଁ ଯାଇଥିଲ? କୁହ, କ'ଣ ହେଲା? ଚୁପ୍ କ'ଣ ପାଇଁ ହେଇଗଲ? କାହିଁକି ଯାଇଥିଲ ସେଠିକି?
ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବେ? ମୋ ପାଇଁ କ'ଣ ସତରେ ଆପଣଙ୍କ ମନରେ ଚିନ୍ତା ଅଛି? ମୁଁ କ'ଣ ଭାବୁଛି, ମୁଁ କ'ଣ ଚାହୁଁଛି, ସେସବୁ କେବେ ଆପଣ ବୁଝିବାକୁ ଚେଷ୍ଟା କରିଛନ୍ତି? କୁହନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।